ନିଖିଳ ଓଡ଼ିଶା କାରାଗାର କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ବାଣପୁର ଉପ କାରାଗାର କର୍ମଚାରୀମାନେ ସୋମବାରଠାରୁ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ବିଗତ କିଛିଦିନ ହେବ ଏହି କର୍ମଚାରୀମାନେ 5 ଦଫା ଦାବି ନେଇ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଆସୁଥିଲେ। ଦାବି ପୂରଣ ନ ହେବାରୁ ସେମାନେ ଏବେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ପ୍ରକାଶ ଥାଉ କି କାରାରକ୍ଷୀଙ୍କ ଗ୍ରେଡ୍ ପେ 1900ରୁ 2000 ଟଙ୍କା କରିବା, ମୁଖ୍ୟ କାରାରକ୍ଷୀଙ୍କ ଗ୍ରେଡ୍ ପେ 2000ରୁ 2400 ଟଙ୍କା କରିବା, 2012 ବଦଳି ନିୟମ କରିବା, ଉପଖଣ୍ଡ ସ୍ତରରୁ ବଦଳି ନିୟମ କୋହଳ, ଖାଦ୍ୟ ଭତ୍ତା ବୃଦ୍ଧି ଭଳି 5 ଦଫା ଦାବି ନେଇ କର୍ମଚାରୀମାନେ ଗତ 13 ତାରିଖଠାରୁ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଆସୁଥିଲେ। ଆଜି ସେମାନେ ଜିଲ୍ଲାପାଳ ଓ ସ୍ଥାନୀୟ ବିଡିଓ ଏବଂ ଥାନା ଅଧିକାରୀଙ୍କୁ ଅବଗତ କରି ଜଣାଇଛନ୍ତି ଯେ ଆମରଣ ସମୟରେ ଯଦି କୌଣସି କର୍ମଚାରୀ ଅସୁସ୍ଥ ହୁଅନ୍ତି କିମ୍ବା ମୃତ୍ୟୁବରଣ କରନ୍ତି, କାରାଗାର ଉଚ୍ଚ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ପ୍ରକାଶ କରିଥିବା ଜଣାପଡ଼ିଛି। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କାନ ବନ୍ଦ କର।